ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ। ଗିରିବର ବିନ୍ଧ୍ୟ ଶିରୋମଣି ବାସୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ। ଭଗବତୀ ହେ ସିଦ୍ଧି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ରାଧେ ପ୍ୟାର ସେ। ଘଣ୍ଟା ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। କୁଙ୍କୁମ ମର୍ଦିନୀ କଞ୍ଚ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ। ବିଶ୍ୱନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ଆହା, ଜୟ ଜଗନ୍ନାଥ। ଜଗଦମ୍ବା କଦମ୍ବ ବନ ପ୍ରିୟ ବାସବ ବାସିନୀ ହାସ୍ୟରତେ। ଶ୍ରୀଗିରିଜାଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧ୍ୟଗତେ। ମଧୁକୈଟଭ ବୃଦ୍ଧିନୀ କୈଟଭ ଭଞ୍ଜନୀ ରାଜସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ଐନିଛ ହୁଙ୍କୃତ ମାତୃ ନିରାକୃତ ଧୂମ୍ର ବିଲୋଚନୀ ଧୂମ୍ରରତେ। ସମର ବିଶୋଷିଣୀ ବିଷମ ସମୁଦ୍ଭବ ଶୋଣିତ ଶୋଷିଣୀ ବିଚଳିତେ। ଶୁମ୍ଭ ଶୁମ୍ଭ ନିଶୁମ୍ଭ ହାରିଣୀ ହର ଗୃହିଣୀ ବର ହାସ୍ୟରତେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ପରମ ପ୍ରେମମୟ କରୁଣାମୟ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ନୀଳକନ୍ଦର ନୀଳାଦ୍ରି ବିହାରୀ ଭାବ ବିନୋଦିଆ କରୁଣା ସାଗର ଜଗତକର୍ତ୍ତା ଜଗତ ଈଶ୍ୱର ପରମେଶ୍ୱର ଶ୍ରୀ ଶ୍ରୀ ରଘୁନାଥ ସରକାରଜୀ, ମା ଜାନକୀ ମହାରାଣୀ, ଲକ୍ଷ୍ମଣ ଲାଲଜୀ ସରକାର, ଭରତ ଲାଲଜୀ ସରକାର, ଶତ୍ରୁଘ୍ନ ଲାଲଜୀ ସରକାର, ରାମ ଦରବାରର ପରମ ସେବକ ଅଞ୍ଜନା ସୁତ ପବନ ସୁତ ହନୁମନ୍ତ ବାବା, ସମସ୍ତଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗତର ନାଥ ଜଗନ୍ନାଥ ସ୍ୱାମୀ ବଳଭଦ୍ର ଭଗବାନ ସୁଦର୍ଶନ ମୈୟା ସୁଦର୍ଶନ ମହାରାଜ, ନୀଳକଣ୍ଠେଶ୍ୱର ଶଙ୍କର ଭଗବାନ, ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ଶଙ୍କର ଭଗବାନ, ଜଗତ ଜନ୍ମେ ପାର୍ବତୀ ମହାରାଣୀ ଗଣେଶ ଭଗବାନ, ଆମନ୍ତ୍ରିତ ନିମନ୍ତ୍ରିତ ସମବେତ ପ୍ରେମୀ ରାମ ପ୍ରେମୀ କୃଷ୍ଣ ପ୍ରେମୀ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ସିଆ ରାମୟ ସବୁ ଜଗତ ଜାନି କର ପ୍ରଣାମ ଜୁରି ଯୁଗ ପାନି, ଆପଣମାନଙ୍କ ଚରଣାରେ ନମସ୍କାର। ଯା ହଉ, କାଲି ଆପଣମାନେ ଶ୍ରବଣ କରୁଥିଲେ ଧୀବର ଚରିତ କଥା ନା? ମତେ ପ୍ରମୋଦ ବାବୁ ଫୋନ କରିଥିଲେ ଧୀବର ଚରିତ କଥା। ମାଗି ନାବନ କେବଟୁ ଆନା କହଇ ତୁମ୍ହାର ମରମ ମେଇ ଜାନା। ଧୀବର ଜାଣିଥିଲା ଯେ ଭଗବାନ ଗୋଟେ ସ୍ତ୍ରୀ ପଥରଟାକୁ ଗୋଟେ ସ୍ତ୍ରୀ ବନେଇ ଦେଇଛନ୍ତି ନା। ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା, ପଥର ନୀଳ ଚକ୍ରରେ, ପଥର ନୀଳ ଚକ୍ରରେ ଉଡ଼େ ପତାକା, ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା। ଭଗବାନ ସବୁ ଯାହା କରିଛନ୍ତି ରାମ ଅବତାରରେ ସବୁ ଗୁଡାକ ପଥରରେ କରିଛନ୍ତି। ଏଟା ପଥରଟା, ପଥର ନା ପଥରଟା। ପଥରେ ଦେଖି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ଦେଖି ଅହଲ୍ୟା ପତି ସାପେ ପଡ଼ିଥିଲା, ପଥରେ ପଥର କରି କଲ ନାୟିକା, ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା। ଆଉ ପଥରେ ଦେଖିଲ ହନୁ ଦୂତ କଲ ସେହି ଦିନୁ, ପଥରେ ଦେଖିଲ ହନୁ ଦୂତ କଲ ସେହି ଦିନୁ, ପଥରେ ପଥର ସେତୁ ବାନ୍ଧିଲ ଲଙ୍କା, ପଥର ଗେଲ କି ହରି ପଥର ଟେକା, ପଥର ଗେଲ କି ହରି ପଥର ଟେକା।
ଆଚରିଲ ମିତ୍ର ଭାବ। ପଥର ପକାଇ ତୁମ୍ଭେ ଭାଙ୍ଗିଲ ଲଙ୍କା, ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା। ଆହା। ପଥର ଗଢ଼ା ଶରୀର ଆହେ ପ୍ରଭୁ ଚକ୍ରଧର, ପଥର ଗଢ଼ା ଶରୀର ଆହେ ପ୍ରଭୁ ଚକ୍ରଧର, ପଥର ଗଢ଼ା ଶରୀର ଆହେ ପ୍ରଭୁ ଚକ୍ରଧର, ନୀଳାଚଳ ଧାମେ ତୁମ ଉଡ଼େ ପତାକା, ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା, ପଥର ହେଲ କି ହରି ପଥର ଟେକା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପଥର ହେଲ କି ହରି ପଥର ଟେକା। ଇଏ ଧୀବର ଜାଣିଛି ସେ କଥା, କାଲି ପ୍ରସଙ୍ଗ ଚାଲିଯାଇଛି। ଧୀବରକୁ ପାର, ଧୀବର ପାର କରିଦେଲା। ଧୀବର ପଚାରିଲା, ପ୍ରଭୁ, ଆପଣ ପାର କରିଦେଲି ନା? ହଁ। ଭଗବାନ ପଚାରିଲେ, ମତେ ତ ପାର କରିଦେଲୁ ନା? ହଁ। ଯଦି ପାର କରିଦେଲୁ, ତାହେଲେ ତୁ ତ ନିଜେ କହୁଛୁ ନା କଣ? ଏହି ପ୍ରତିପାଲ ସବୁ ପରିବାରୁ ଶ୍ରୀରାମ, ଆଉ ଏହି ପ୍ରତିପାଲ ସବୁ ପରିବାରୁ। ଆଉ ନହି ଜାନଉ ପଛୁଆରୁ କବାରୁ। ଆଉ ଚଉ ପ୍ରଭୁ ପାର ବସି କହ ଚହଇ ଶ୍ରୀ, ଆଉ ସୋଇ ପ୍ରଭୁ ପଦୁମ ପଖାର ନ କହଇ ଶ୍ରୀ। ଏହି ପ୍ରତିପାଲ ସବୁ ପରିବାରୁ। ହେ ଭଗବାନ, ମୁଁ ଏଇ ଗଙ୍ଗାରେ ଡଙ୍ଗା ବାହିକି ଯେତିକି ଉତ୍ତରୀୟ ପାଏ, ମୋ କୁଟୁମ୍ବକୁ ପ୍ରତିପୋଷଣ କରେ। ନା ଠିକ କହିଛୁ, ଭେରି ଗୁଡ, thank you. ତାହେଲେ ମୋ ପାଖରେ ତ କିଛି ନାହିଁ, ମୁଁ ତ ଘରୁ ଖାଲି ଖାଲିକି ପଳେଇ ଆସିଛି। ମା କହିଲେ, ଠିକ ଅଛି, ମୋ ପାଖରେ ଅଛି। ନା କଣ? ନା ଇଏ ମୁଦ୍ରିକାଟା। ଧୀବର ମନା କରିଦେଲା, କହିଲା, ନା ପ୍ରଭୁ, ମୁଁ କିଛି ଚାହେଁ ନାହିଁ, କେବଳ ଏତିକି ଚାହେଁ, ଆପଣ ଯେତେବେଳେ ଏଇ ପାଖ ଦେଇକିରି ପ୍ରତ୍ୟାବର୍ତ୍ତନ କରିବେ 14 ବର୍ଷ ବନବାସ ସାରି, ସେଇ ସମୟରେ ମତେ ଟିକେ ଦର୍ଶନ ଦେବେ। ଭଗବାନ ଫେରିଲା ବେଳକୁ ଆଉ ଧୀବର ନଥିଲା। ଖୋଜିଲା ଭଗବାନ, କହିଲେ, ଧୀବରଟା ଗଲା କୁଆଡ଼େ? ଏଇଠି ମତେ ପାର କରିଥିଲା, କହିଲା ଆସିଲା ବେଳକୁ ମତେ ଟିକେ ଦର୍ଶନ ଦବ, ତାହେଲେ ଗଲା କୁଆଡ଼େ ସେ ଧୀବରଟା? ଭଗବାନ କହିଲେ, ହଁ ରେ ଧୀବର, ମତେ ଯିଏ ଦର୍ଶନ କରେ, ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ବୈକୁଣ୍ଠ। ବ୍ରେକ ବାଟରେ ନାହିଁ କୋଉଠି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କଣ କଲେ? ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ। ନୀଳାଞ୍ଚଳ କ୍ଷେତ୍ରରେ ବାନା କରିକି ରଖିଦେଲେ, ଉପରେ ଉଡୁଛି ପରପର ହେଇକି। ସେଇଟା ହଉଛି ସେଇ ଧୀବର। ଯାଉ ସେ କଥା। ଭଗବାନ ଚିତ୍ରକୂଟରେ ପ୍ରବେଶ କଲେ। ଚିତ୍ରକୂଟ ଗିରି କରହୁ ନିବାସୁ। ପ୍ରୟାଗ ତୀର୍ଥରେ ପଚାରିଲେ। ପ୍ରୟାଗ ତୀର୍ଥରେ ପଚାରିଲେ, ମୁଁ କୋଉ ଜାଗାରେ ରହିବି? ସମସ୍ତେ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ପାଇଁ ଶ୍ରେଷ୍ଠ ହଉଛି ଚିତ୍ରକୂଟ। ଏଇ ଶରୀରଟା ଆମର ଗୋଟାଏ ଗୋଟାଏ ଚିତ୍ର, ସବୁ ଚିତ୍ର, ଯେତେ ଦେଖୁଛ ସବୁ ଚିତ୍ର।
ଯେତେ ଦେଖୁଛେ ସବୁ ଚିତ୍ର। ଇଏ କାହା ପରି ଚିତ୍ରଟା କାହା ପରି ନାହିଁ। ଆମେ ମିଶିବା ନାହିଁ ଏକାଠି। ଆପଣଙ୍କର ରୂପ ଅଲଗା, ତାଙ୍କ ରୂପ ଅଲଗା, ABCD Z 1 to 100 ଯେତେ ବସିଛନ୍ତି ସମସ୍ତଙ୍କ ରୂପ ଅଲଗା ଅଲଗା। ଏ ଚିତ୍ରରେ ଶ୍ରେଷ୍ଠ ହେଲା ମସ୍ତକଟା, କୂଟ ଶ୍ରେଷ୍ଠ। ଇଏ ମସ୍ତକରେ ଶ୍ରେଷ୍ଠ ତ୍ରିକୂଟ ପର୍ବତରେ ଇଏ କିଏ ରହିଲେ ନା ଭଗବାନ। କୋଉ ରୂପରେ? ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଶିଷ୍ୟ। ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ବସିବୁ ବୈକୁଣ୍ଠ ଆବୋରି। ନା ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି, ଏ ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି। ଆଉ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଳଙ୍କାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଳଙ୍କାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଚଳେ ଯେ ସନେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। हाँ, राधे प्यार से ଜୟ ଜଗନ୍ନାଥ। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ଆଉ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ଗଛ ଯେ କର୍ଣ୍ଣ ଯିବା ଆଦି ଯେ ଆଦି କର୍ଣ୍ଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ମନକୁ କଲା ବିଚାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ସପ୍ତମୀ ଆଉ ଅଷ୍ଟମୀର ଗୋଷ୍ଠୀ ହସ୍ତ ପାଦ ଖଞ୍ଜିଲା, ନବମାସ ଚମଡ଼ାକୁ ଢାଙ୍କୁଣି ଦେଲା। ଅଷ୍ଟମୀ ଗୋଷ୍ଠୀ ହସ୍ତ ପାଦ ଖଞ୍ଜିଲା, ନବମାସ ଚମଡ଼ାକୁ ଢାଙ୍କୁଣି ଦେଲା। ଆଉ 10 ମାସରେ ଶେଷ ଗଲା ହୋଇ ହରସ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଶିଷ୍ୟ। ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ବସିବୁ ବୈକୁଣ୍ଠ ଆବୋରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ। ଆମେ ଯେତେବେଳେ ଆମ ବାପା ମା ସହିତ ପ୍ରଣୟନ କଲେ, ଯେତେବେଳେ ମା ଗର୍ଭରେ ରହିଲେ, ସେ କଣ ଥିଲା? ସେଟା ପାଣିଟା ଥିଲା। ତା ଭିତରେ ଗୋଟେ ପିଲାଟା ଅଛି ବୋଲି କିଏ ଜାଣିଛି ନା? ଗଛଟାକୁ ଆପଣ ଦେଖୁଛନ୍ତି ନା? ହଁ। ଗଛଟା ଫୁଲ ଦଉଛି ନା? ହଁ। ଗଛଟା କେମିତି? ଶ୍ୟାମଳ ବର୍ଣ୍ଣ। ଇଏ ଶ୍ୟାମଳ ବର୍ଣ୍ଣ ଭିତରେ ଧଳା, ଲାଲ, ହଳଦିଆ, ଗୋଲାପି, ଇଏ ସବୁ କଲର ଆସିଲା। ଇଏ ସବୁ କଲରଟା ଆସିଲା କୋଉଠୁ? ତା ଭିତରେ ଲୁଚିକିରି ରହିଛି। ଯେତେବେଳେ ସେ ପ୍ରସ୍ଫୁଟିତ ହେଲା, ସେତେବେଳେ ଯାଇକି ଆମେ କଲରଟାକୁ ଜାଣିଲେ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ, ପାଣିରେ ଯେମିତି ମୀନ ସେମିତି ଆମେ ହେଲେ। ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଟିକେ ଟିକେ ହାତ ଗୋଡ଼ ହେଲା, ହାତ ଗୋଡ଼ ଟିକେ ଟିକେ ହେଲା। ଚତୁର୍ଥେ ଅସ୍ଥି ଖନ୍ଦା ଚୋହରି, ହାଡ଼ ସବୁ ତିଆରି ହେଲା। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତଡ଼ି ନାଡ଼ି ଖଞ୍ଜିଲା ଜାଣ, 72 ନାଡ଼ି। ସପ୍ତମେ ନାସା ଜିଭା ଆଦି ଯେ ପାଦ କର୍ଣ୍ଣ ଗଙ୍ଗା ଯମୁନା ନଦୀ ବହଇ ଗଲୁ ଖେଳୁ, ନିଶ୍ୱାସ ନେଲେ ଗଙ୍ଗା ଯମୁନା। ଆପେ ମନକୁ କଲା ବିଚାର। ତା 10 ମାସ ଶେଷ ହେଇଗଲା, ପିଲାଟା ସଂସାରକୁ ପଳେଇ ଆସିଲା। ସଂସାରକୁ ପଳେଇ ଆସିଲା ପରେ କଣ ହେଲା? ବାଲ୍ୟ ଚପଟ ଦେବୀ ଦିଆ, ତରୁଣେ ଚାର୍ଥ ଚିନ୍ତନ, ତୃତୀୟ ଚିନ୍ତନ୍ତେ ଧର୍ମ, ଚତୁର୍ଥ କି କରିସରି। ଇଏ ମଜିଗଲା, ଖେଳ କୌତୁକରେ ମଜିଗଲା, ଧୂଳି ଖେଳରେ। ତାପରେ କାମିନୀରେ ମଜିଗଲା। ଏମିତି ହେଇ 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 କଣ ହେଲା? ଯୁବା ବୟସ ଯେ ଶେଷ, 16 ବରସେ ହେଲୁ ଅମ, 15 ବରସେ ହେଲୁ ଅମର ମତା, 16 ବରସେ କଲୁ କାମିନୀ ଚିନ୍ତା। 15 ବରସେ ହେଲୁ ଅମର ମତା, ପାୟାରେ ଅମର ମତା, 16 ବରସେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ କାଟିଲୁ ତୁହି, ଯୁବା ବୟସ ତୋର ଏ ରୂପେ ଗଲା ବହି, ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। କହିଲେ 16 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗରେ ଏଇ ଦିନ କାଟିଲୁ ତୁଇ। ଆମେ ସମସ୍ତେ କାମିନୀ କାଞ୍ଚନରେ ମଜି ଯାଇଛେ, କିନ୍ତୁ ଭଗବାନଙ୍କୁ ତ ଆମକୁ ଦେଖାଯାଉନାହିଁ। ସମସ୍ତେ ଆମେ ଟଙ୍କା, ସୁନା, ରୂପା, ହୀରା, ଲୀଳା, ପିଲା, ସ୍ତ୍ରୀ, ଘର, ଗାଡ଼ି, ଏ ସବୁଥିରେ ଆମେ ମଜି ଯାଉଛୁ। ସେଟା ହଉଛି ମାୟା, ସେଇଟା ହଉଛି ମାୟା। ଯାହା ଥାଇକିରି ନଥିଲା ପରି, ଯାହାର ବିନାଶ ଅଛି ସେଇଟା ହଉଛି ମାୟା, ଯାହାର ବିନାଶ ନାହିଁ ସେ ମାୟା ନୁହେଁ। ତେଣୁ ଏ ସଂସାରରେ ଆମେ ଯେତେ ଦେଖୁଛେ, ଯେତେ ବସ୍ତୁ, ସମସ୍ତଙ୍କର ବିନାଶ ଅଛି। ଜାତସ୍ୟ ହି ଧ୍ରୁବ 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 ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତୁ ଶୋଚିତୁମର୍ହସି। ଯେ ଜନ୍ମ ହେଇଥିବା ଲୋକ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଇଥିବା ଲୋକ ଜନ୍ମ ନିଶ୍ଚିତ। ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ମରିଥିବା ଲୋକର ଜନ୍ମ ନିଶ୍ଚିତ, ଜନ୍ମ ହୋଇଥିବା ଲୋକର ମୃତ୍ୟୁ ହିଁ ନିଶ୍ଚିତ। ଏ ଭବ ସାଗରେ ଅମର ହୋଇ ନାହିଁ କେ ନରେ, ଭାବି ଦେଖ ଚାବି ରହିଛି ଏକା ନିୟତି କରେ।
ଆହା ରାଧେ ହରି।
ଆଉ ଖାଲି କରମେ ଦିବା ସରବରୀ ଚାଲି ଯାଉଛି ଖରେ, ତିଳେ ମାତ୍ର ଚିନ୍ତା ନ କଲୁ ଜଗବନ୍ଧୁ ପୟରେ। ଆଉ ଏ ମୋର ଧାମରେ ଭ୍ରମର ବୃଥା କର୍ମରେ ବନେ, ବୁଝିଥା ଯାହା ମୁଁ ସମସ୍ତେ ଗୋଟେ ଗୋଟେ ହଉଛନ୍ତି ଭ୍ରମର। ସନ୍ଧ୍ୟା ହେଇଗଲା, ଭ୍ରମର କଣ କରିବ ନା ତା ବାସକୁ ବାହୁଡ଼ି ଯିବ। ଇଏ ଭ୍ରମର କଣ କରିଛି ନା ଗୋଟେ ପଦ୍ମ ବନରେ ରସ ଆହରଣ କରୁଛି। ସନ୍ଧ୍ୟା ଆସି ପହଞ୍ଚିଗଲା। ଭ୍ରମର କହିଲା, ହେଇ, ଆଉ କିଏ ଘରକୁ ଯାଉଛି? ଏଇଟା ତ ଭଲ ଘରଟା ହେଇଛି, ଏଇଠି ରହିଯିବା। ଆଉ ସିଏ ପଦ୍ମ ଫୁଲ ପାଖୁଡ଼ା ଉପରେ ବସିକିରି ରହିଗଲା ରାତି। ଧୀରେ ଧୀରେ ପଦ୍ମ ଫୁଲ ବନ୍ଦ ହେଇଗଲା। ଯେମିତି ପଦ୍ମ ଫୁଲ ବନ୍ଦ ହେଇଗଲା, ଇଏ ରାତିରେ ଗୋଟେ ଗଜ ଆସିଲା। ବିଚରା ଇଏ ଗଜ ପେଟ ଭିତରକୁ ଚାଲିଗଲା। ପଦ୍ମ ଫୁଲ ସହିତ ଗଜ ପେଟ ଭିତରକୁ ଚାଲିଗଲା। ଆମେ ସେମିତି ଗୋଟାଏ ଗୋଟାଏ ହଉଛନ୍ତି ଗଜ। ଆମେ ବିଷୟା ରସରେ ଶୋଇଛନ୍ତି। କାଳ କେତେବେଳେ ଆସିବ, ଆମକୁ କ୍ୟାପଚର କରିନବ, ଏ କଥା ଆମକୁ ଜଣା ନାହିଁ। ସମୟ ସଦାବେଳେ ଅପେକ୍ଷା କରେ ନାହିଁ। କାହାକୁ ସମୟ ଅପେକ୍ଷା କରେ ନାହିଁ। ଆମେ ସମସ୍ତେ ଏଧରା ଧାମରେ ଅମର ହୋଇ ନାହିଁ କେନରେ, ଭାବି ଦେଖ ଚାବି ରହିଛି ଏକା ନିୟତି କରେ। ଚାବିଟା ତା ହାତରେ ରହିଛି, ଚାବିଟା ତା ହାତରେ ରହିଛି। ସେ ଯେତେବେଳେ ଚାବି ପକେଇବ, ତମ ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସେଟା ଲକ୍ ହେଇଯିବ, ବନ୍ଦ ହେଇଯିବ।